ବନ୍ଧୁଗଣ, ନମସ୍କାର। ନବରାତ୍ରିର ନବମ ଦିନ ପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। କାଲି ମା ଦୁର୍ଗାଙ୍କର ଆରତୀ ସମସ୍ତେ କରିଛନ୍ତି। ଆମେ ଆଜି ଆଉ ଥରେ ପୁଣି ତାଙ୍କ ପାଖରେ ମାଗୁଣି କରିବା ଏ ପୃଥିବୀକୁ ରକ୍ଷା କରିବା ପାଇଁ କରୋନା ଦାନବ କବଳରୁ। ତେଣୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମୋର ଏକ କବିତା, ଯାହାର ଶୀର୍ଷକ ମୁଁ ରଖିଛି ମାତୃବନ୍ଦନା। ମାତୃବନ୍ଦନା। ଆସନ୍ତୁ ଶୁଣିବା କବିତା ମାତୃବନ୍ଦନା। ସମସ୍ତେ ଚାହିଁଛନ୍ତି ଉଦ୍ବିଗ୍ନ ନେତ୍ରରେ, ସମସ୍ତେ ଚାହିଁଛନ୍ତି ଉଦ୍ବିଗ୍ନ ନେତ୍ରରେ, ଉଚ୍ଚକିତ ମାନସରେ, ଉଲ୍ଲସିତ ଆଶାରେ, ମା ଆସିବେ, ଆସିବେ ମା ମହାମୟୀ। ପୃଥିବୀ ମାତାର କାନିରେ ଓହ୍ଲେଇବେ ମା ମହିଷାମର୍ଦ୍ଦିନୀ, ଦୁର୍ଗତି ନାଶିନୀ ଦୁର୍ଗା। ବୁହାଇ ଦେବେ ମାତୃ କରୁଣାର ପବିତ୍ର ମନ୍ଦାକିନୀ। ମା ଆସିବେ, ଆସିବେ ମା ମହାମୟୀ। ଶାରଦୀୟ ଜ୍ୟୋତ୍ସ୍ନାର ଧବଳ ରଥରେ ବସି, ନଦୀ ତଟର ଧବଳ କାଶର ଚଉଁରୀରେ ହସି, ସୁନୀଳ ଗଗନ, ସ୍ୱଚ୍ଛ ନଦ ନଦୀ, ଶୁଭ୍ର ଶେଫାଳି ସଭିଏଁ ଉନ୍ମନା, ଉନ୍ମୁଖ, ଉତ୍ଫୁଲ୍ଲିତ। ମା ଝରାଇବେ ଆଶିଷର ପୁଷ୍ପାଞ୍ଜଳି, କରୋନା କବଳିତ ଧରାକୁ କରିବେ ମୁକ୍ତ, ସୁସ୍ଥ, ସତେଜ। ମା ଆସିବେ, ଆସିବେ ମା ମହାମୟୀ। କିନ୍ତୁ ଶୁଭୁ ନାହିଁ କୋଳାହଳ, ନାହିଁ ଗହଳ ଚହଳ, ଦିଶୁନି ବାଣ ରୋଷଣୀ, ମାଇକ୍ ଲାଇଟ୍ର ଚମକ ଧମକ, ତୋରଣର ସାଜସଜ୍ଜା, ଚାକଚକ୍ୟ ଆଡ଼ମ୍ବର ତ ଅଛି, ମାତ୍ର ନାହାନ୍ତି, ନାହିଁ ଗହଳି ଚହଳି, ଲୋକଙ୍କର ଭିଡ଼, ଭକ୍ତଙ୍କର ଆରତି। ସର୍ବତ୍ର କରୋନା ଦାନବର ଭୟରେ କମ୍ପିତ ହୃଦୟ ମାନବର କରେ ହାହାକାର। କିଏ ଜାଣେ କେତେବେଳେ କାହା ମୁଣ୍ଡରେ ପଡ଼ିବ ପାହାର। ତେବେ ବି ମା ଆସିବେ, ଆସିବେ ମା ମହାମୟୀ। ସ୍ୱାଗତ କରିବେ ତାଙ୍କୁ ନରନାରୀ ଶଙ୍ଖ ହୁଳହୁଳି, ଢୋଲ ମାଦଳ ବଜାଇ, ଧୂପଦୀପ ଆଳତି ପ୍ରସାଦ ଚଣ୍ଡୀପାଠରେ ନୀରାଜନା କରି, କୁକୁଡ଼ା କଖାରୁ ବଳି ଚଢ଼େଇ, ଅବା ଏକତ୍ର ହୋଇ ଡିଜିଟାଲ ସାହିତ୍ୟ ଆସରରେ, ଜୁମ୍ ମିଟିଂରେ ଗୀତ ଗାଇ, ୟୁଟ୍ୟୁବରେ କବିତା ଲେଖି, ଫେସବୁକ୍ରେ ସଭିଏଁ କରିବେ ପ୍ରାର୍ଥନା, ମାଗୁଣି, ବିନତି, ଗୁହାରି। ମାତ୍ର ମୁଁ କରୁଛି ବନ୍ଦନା ମାଙ୍କର ପୟରେ। ଆସ ମା, ଆସ, ଓହ୍ଲେଇ ଆସ, ଢାଳି ଦିଅ ତବ କରୁଣାର ବାରି ସୁଧାଧାରା। ଆସ ମା, ବଦ୍ଧ କର ଏ କରୋନା ଦାନବ, ମୁକ୍ତ କର ଏ ଅମାୟିକ ଧରା ତୁମରି ପସରା। ମା ଆସ ମା, ଦୟାକର, ଢାଳି ଦିଅ କରୁଣା ତୁମର ସନ୍ତାନ ସନ୍ତତିଙ୍କ ଉପରେ। କରୁଛୁ ଆମେ ସମସ୍ତେ ତୁମରି ବନ୍ଦନା। ଧନ୍ୟବାଦ।